ଭାଇ, ଆଉ ତୁ କେମିତି କନି ମାନେ ଝିଅଟା ପଟଉଛୁ ଭାଇ? ମୁଁ ଭାଇ ପଟେଇ ପାରୁନି ଭାଇ। ଭାଇ, ତୁ କେମିତି କନି ଭାଇ ଝିଅ ମିଆ ପଟେଇ ପାରୁଛୁ ଭାଇ? ମତେ କହନି ଭାଇ।
ଏଇଟା ହେଲା ବୟସ ହେନେ ଆପେ ଆପେ ତୋର ହେଇଯିବ, ଠିକ ଅଛି? ତୋର ବୟସ ହେଇନି ନା, ବୟସ ହେନେ ତୋର ଆପେ ଆପେ ଝିଅ ପଟିବେ।
ଆରେ ଭାଇ, ତୁ ମତେ କହୁଛୁ ମୋର ବୟସ ହେଇନି।
ହୁଁ।
ତୁ ଶଳା କାଲି ମୋ ଆଗରେ ନଙ୍ଗଳା ହେଇ ବୁଲୁଥିଲୁ, ମତେ ବି କହୁଛୁ ବୟସ ହେଇନି। ତ ଦେଖିଲି ମୋ ଦାଢି ମାଢି ପାକିଲାଣି ଭାଇ, ମୁଁ ଏ ବୁଢା ହେଲିଣି। ଛୁଆଟି ମୁଁ ସ୍କୁଲ ଟାଇମ୍ରେ ଗୋଟେ ଝିଅ ପଟେଇ ପାରୁନି, କଲେଜ ମୋର ସରିଲାଣି, ତୁ ଆସିକି ମତେ କହୁଛୁ ଭାଇ, ଝିଅଟେ ମୁଁ ପଟେଇ ମାନେ ବୟସ ନ ହବ। ଭାଇ, କେମିତି ବୟସ ନ, ତୁ ତ ଭାଇ କେମିତି ପଟେଇ ଦେଇଛୁ?
ଆରେ ଭାଇ, କଳା ହେଲା, କଳା ଥିନେ ହେଲା।
ଭାଇ, ଟିକେ କଳା ଅଛି।
ହଁ।
ଆଉ ଭାଇ, ତୋ କଳା ଟିକେ ଦଉନୁ ନହେଲେ।
ଆରେ, ଏଟା କାହାକୁ ଦିଆ ହୁଏନି ହେଲା, ଏଟା ଆପେ ଆପେ ସୃଷ୍ଟି ହୁଏ, ଠିକ ଅଛି?
ଭାଇ, ଯାହା ବି କହନା ଭାଇ, ଭାଉଜ ଏବେ ନଙ୍ଗା ହେଇଥିଲେ ଭାଇ।
ହଁ। ଆବେ ଭାଉଜ ହବ, ଅଭଦ୍ର ମିଥ୍ୟା କଥା ତ କଣ କରୁଛୁ ଆଁ?
ଆରେ କଣ ଭାଉଜ, ଆଉ ଟୁଙ୍ଗୁରୁ ବଳ କେମିତି ଯୋଉ ପରିସ୍ଥିତିରେ ଭାଉଜ ହବ ଖେଳ କଥା କେମିତି? ଟୁଙ୍ଗୁରୁ ଭଳି ଅଟୋ, ଟୁଙ୍ଗୁରୁ ବଳ ଅଟୋ ଧରି କଲା ଖେଳ, ମୁଁ ସେମିତି ସାଇକେଲ ଧରି ତୋ ସ୍ତ୍ରୀ ସହିତ କରିମି ଖେଳ।
ଆବେ ଶଳା, ଯାଉଛୁ ନା ଶଳା? ଆବେ ଦେଖିବୁ ନା, ଭାଉଜ ହବ କଣ ଏମିତି କଥା କରୁଛୁ ଆଁ?
ଆରେ ଭାଉଜ ଦିଅ ପକେଇ ମୁଁ ଠିଆ ଠିଆ ଗିଅର। ତୁ କାଇଁ ଭାଇ ମୁଁ ରାଗୁଛୁ କହନି? ତୁ ଭାଇ ଯେତେବେଳେ କହୁଛୁ ମୋର ଗୋଟେ ଝିଅ
ର, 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 ତୋ ଭାଉଜ କଲ କଲ। ହଁ, ହ୍ୟାଲୋ।
ଭାଉଜ।
ଆରେ ନା ନା, ଏଇ ରାସ୍ତା ଉପରେ ଛିଡା ହେଇଛି ବା। ନା ନା, ହଁ।
ଭାଉଜ କହୁଛି ଭାଇ, ଟିକେ ମ୍ୟୁଟ୍ କରିଛି ଭାଇ, ମ୍ୟୁଟ୍ କରିଛି ଟିକେ। ଭାଇ, ଜାଣିଛୁ ନା, ଭାଉଜ ଦିଅର ପକେଇ ମୁଁ ଗିଅର, ଛୁଆ ହବ ସିଅର ନା ଭାଇ ତୋର।
ଆବେ ରହ ବେ।
ଭାଇ, କହ ଟିକେ ଭାଉଜ କଥା, କଣ କରୁଛୁ?
ହ୍ୟାଲୋ।
ଭାଉଜ।
ଆରେ ନା ନା, ଏଇ ରାସ୍ତା ଉପରେ ଅଛି।
ଏ ଯାହା ବି କହନା ଭାଇ।
ଆରେ ଯିବି ଆଉ ଟିକେ ପରେ।
କମର ବାଲି।
ଆଉ ଟିକେ ପରେ ପଳେଇବି।
ପକେଇମି ଡଲି।
ହଁ, କିଛି ଖାଇବା କରୁଛ ନା କରିନ ଆଉ?
ଯାହା ବି କହ ଭାଇ, ମଜା ଲାଗିବ।
ଆରେ ଜଲ୍ଦି କର, ମୁଁ ଯାଉଛି। ହଁ, ଆଉ 5 ମିନିଟ୍ ପରେ ଯାଇ ପହଞ୍ଚିବି ଘରେ। ଓକେ, ହଉ ରହୁଛି। ଓ ହଉ ହଉ, ବାଏ। ହୁଁ। ଏ ଦେଖ, ଗୋଟେ କଥା, ମୋ ସ୍ତ୍ରୀ ପୁରା ସେକ୍ସି, ତୁ ଖରାପ ନଜରରେ ଦେଖିବୁନି ହେଲା, ଠିକ ଅଛି? ଆ ଯିବା।
ଆଚ୍ଛା ଭାଇ, ତୋର କଥା କହିବି।
କହୁନୁ।
ଭାଇ, ତୁ ତ ବାହା ହେଇନୁ, ଆଉ ତାକୁ ଏମିତି ସ୍ତ୍ରୀ ସ୍ତ୍ରୀ କହି ଡାକି ଦଉଛୁ?
ଆବେ ବୁଝିପାରୁନୁ କି, ତାଙ୍କ ଘରେ ରାଜି, ଆମ ଘରେ ରାଜି, ସେଥିପାଇଁ ମୋର ଲାଇସେନ୍ସ ଅଛି, ବୁଝିପାରୁଛୁ ନା?
ଓହୋ ଭାଇ, ତ ଲାଇସେନ୍ସ ଗାଡ଼ି ତାହେଲେ।
ହଁ।
ସେଇଆ ଆଉ। ଭାଇ, ଆଉ ତାହେଲେ ସ୍ତ୍ରୀ ଡାକୁଛୁ?
ହୁଁ।
ମାନେ ତୁ ଦିନ ମାନେ କେତେ କଥା ହଉଛୁ, କେତେ ତମେ ତା ସହିତ?
ଆରେ ସେମିତି କିଛି ହିସାବ ନାହିଁ ମୋର।
ତୁ ତ ଯେତେ କଥା ହଉଥିଲୁ, ହଁ, ଯେତେ କଥା ହଉ କଥା ହଉ। ଆଉ ଭାଇ, ତୋର କୁଆଡ଼େ ଯିବାର ଥିଲା କହୁଥିଲୁ ଭାଇ, ସନ୍ଧ୍ୟା ବି ହେଇଗଲାଣି ଭାଇ ଆଉ।
ଆବେ ହଁ, ତବେ ଆବେ ମୁଁ ପୁରାପୁରି ତ ଭୁଲ ଯାଇଛି ମୁଁ। ଆରେ ବହୁତ ବି ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, କଣ କରିମି କହିଲୁ?
ତୁ କୁଆଡ଼େ ଯିବୁ ନା କହନି ଭାଇ?
ଆଉ ତାଙ୍କର ଘରକୁ ଯିବା ପାଇଁ ମୁଁ କହୁଥିଲି।
ଭାଇ, ତୁ ଯୋଉ ଝିଅଟା ଭଲ ପାଉଛୁ, ମୁଁ ତୋର ଭାଉଜ ହେଲା।
ହଁ।
ତୁ ଭାଇ ସେ ଭାଉଜ ଘରକୁ ଯିବା ପାଇଁ ନା ବଡ଼ ଜଙ୍ଗଲ ପାର ହେଇଯିବାକୁ ପଡ଼ିବ ଭାଇ। ଆଉ ରାତି ବି ହେଇଗଲାଣି ଭାଇ, ଆଜି ଅମାବାସ୍ୟାରାତି ଜାଣିଛୁ ଭାଇ।
ଆବେ ଯାହା ହେଇଯାଉ ପଛେ, କିନ୍ତୁ ମୁଁ ଆଜି ଯିବି। ତୁ ଗୋଟେ କାମ କରୁନୁ, ତୁ ମୋ ସହିତ ଚାଲ।
ନା ଭାଇ।
ତୁ ଶୁଣ, ଶୁଣ, ତୁ ଶୁଣ, ମୁଁ କହୁଛି, ତୁ ମୋ ସହିତ ଚାଲ ଆଜି।
ଭାଇ, ଜଙ୍ଗଲ ଆଜି ରହିଯାଏ, କାଲି ସକାଳେ ଆମେ ଯିବା।
ଆବେ କିଛି ହବନି କହିବି, ତୁ ଚାଲ ମୋ ସହିତ ଚାଲ, ଟାଇମ ବି ବହୁତ ହେଇଗଲାଣି, ଚାଲ। ଆବେ ଏଇଟା ସନ୍ଧ୍ୟା ବେଳଟା, ତୁ କାଇଁ ଡରୁଛୁ ଏମିତି ଆଁ?
ଆରେ ଭାଇ, ତୁ ଯୋଉ କଣ ସନ୍ଧ୍ୟା ବେଳ ଭାଇ, ସନ୍ଧ୍ୟାବେଳେ ଦେଖିଲେ ଭାଇ ମତେ ରାତି କଥା ମନେ ପଡ଼ିଯାଉଛି ନା ଭାଇ।
ଆବେ ଶୁଣ, ଶୁଣ, ଶୁଣ।
ଟିକେ ଡର ଭାଇ ପୁରା ଇଏ।
ଏମିତି ଡରିନେ ହବନି, ବୁଝିପାରୁଛୁ ନା?
ଜଙ୍ଗଲ ବି ନିଛାଟିଆ ଜଙ୍ଗଲ ଜାଣିଛୁ ନା ଭାଇ?
ଆବେ କିଛି ହବନି କହିନି, ତୁ ଚାଲ।
ଭାଇ, ମୁଁ ଜାଣିଛି ଭାଇ, ଆମ ଗାଁରେ କେତେ ଲୋକ କେତେ କଥା କୁହନ୍ତି, କିନ୍ତୁ ଭାଇ ମୁଁ ଗୋଟେ ଆମ ଗାଁର ଲୋକଟା କହୁଥିଲା ଯେ ତୁ ତ ଗାର୍ଲଫ୍ରେଣ୍ଡ ଯୋଉ ଯିବୁ ନା ମାନେ ତାଙ୍କ ଗାଁକୁ, ସେ କର ଯୋଉ ଜଙ୍ଗଲଟା ଆମେ ପାର ହେଇକି ଯିବା ତୁ ଗାର୍ଲଫ୍ରେଣ୍ଡ ଗାଁକୁ, ସେଠି ଭାଇ ମାନେ ଅମାବାସ୍ୟାରେ ଡେଞ୍ଜର ଇଏଟା ଭାଇ ମନଟା।
ଆବେ ଲୋକ କେତେ କଥା କଣ କହିବେ, ତାଙ୍କରି କଥା ତୁ ବିଶ୍ୱାସ କରୁଛୁ ନା? ହଁ, ତୁ ରହ, ମୁଁ କଲ୍ କରେ, କଲ୍ କରିବି।
ଭାଇ, ଦେଖ ଭାଇ, ସେମାନେ ହେଲେ ଆମଠାରୁ ବଡ଼, ସେ ଯାହା କହୁଛନ୍ତି ମାନେ ଦରକାର। ଅମାବାସ୍ୟାରାତି ନା ବହୁତ ଡେଞ୍ଜର ରାତି ଜାଣିଛ ଭାଇ।
ଆବେ କିଛି ହବନି, ରହ, ମୁଁ କଲ୍ କରେ। ହଁ, ହ୍ୟାଲୋ। ହଁ, ଆମେ ଏଇ ବାହାରୁଛୁ। ହଁ, ସରି ସରି, ଟିକେ ଲେଟ୍ ହେଇଗଲା ବା, ମୁଁ ଏଇ ବସିକି ସାଙ୍ଗ ସହିତ କଥା ହେଇଗଲି, ସେଇଠି ଟାଇମ୍ ତ ପଳେଇଲା, ଆଉ ଜାଣିପାରିନି ସନ୍ଧ୍ୟା ହେଇଗଲା। ହଉ ହଉ, ମୁଁ ଯାଉଛି। Okay, bye. Hello. ହଁ, ଆରେ ମୋ ଶ୍ୱଶୁର ଅଛନ୍ତି ନା? ଆରେ ମୋ ମାନେ ମୋ କଥାରେ କହିବାର ମାନେ ମୋ ଶ୍ୱଶୁର ଯିଏ ଅଛନ୍ତି ନା, ଆରେ ଯିଏ ଥାଆନ୍ତୁ ପଛେ, ମୁଁ ଆଜି ଖଟ ଭାଙ୍ଗିଦେବି। ଆରେ ତୁମ ଖଟ ରହିକି ଲାଭ କଣ ଆଁ? ଆରେ ଯୋଉ ଦିଗରେ ତୁମ ବାପା ଦେବେ ନେଇକି ଖଟ। ହଁ, ଆଚ୍ଛା, ହଁ, ଆରେ ଯାହା ହଉ ପଛେ ହଉ, ଆଜି କିନ୍ତୁ ମୁଁ ଖଟ ଭାଙ୍ଗିଦେବି, ଠିକ ଅଛି? ଆଚ୍ଛା, ମୁଁ ଅଧା ବାଟରେ ହେଲିଣି। ହଁ, ମୁଁ ଯାଇ ପହଞ୍ଚିଯିବି। ଆଚ୍ଛା, ହଉ ହଉ, ରହୁଛି। ଆଁ।
ଠିକ ନାଗୁନି ଭାଇ, ତା ପଳେଇବା ଭାଇ। ତୁ ଭାଇ କହିଲା ମୋ କଥାଟା କାହିଁ ମାନୁନ ଭାଇ? କାହା ପାଇଁ କହୁଛି ଭାଇ? ପଇସା କତିନି କି ଟେକା ଗୋଟେ ମାଇଲା ମୋତେ ଟେକାଟିଏ, ବିଶ୍ୱାସ କର ଭାଇ। ଜାଣିଲ ଭାଇ, ଆମ ଗାଁ ଲୋକ କହୁଛେ ଅମାବାସ୍ୟା ରାତିରେ ଏ ଜଙ୍ଗଲକୁ ଯିଏ ଆସି ଫେରେନି ଭାଇ। ଭାଇ ଚା ପଳେଇବା ଭାଇ, ପଛକୁ ଫେରିକି ଭାଇ ଯିବାନି, ସକାଳ ବେଳେ ଯିବା ଭାଇ। ଭାଇ ପଳେଇବା ଭାଇ, କହିନ କଥା ବିଶ୍ୱାସ କରୁନ କଣ ଭାଇ? ଭାଇ ପଳେଇବା ଭାଇଆ।
ଏତେ ଡରୁଛୁ ତାହେଲେ ତୁ ପଳା, ମୁଁ ଏକା ଯିବି। ତୁ ପଳା।
ଭାଇ ତୁ ଯା ନା, ତ ବିଷୟ କରୁଛି, ଯା ନା।
ତ କହିବି ତୁ ପଳା, ପଳା, ମୁଁ ଏକା ଯିବି, ପଳା।
କଣ କରିବି, ଏକାଟା କେମିତି ଯିବି?
ଆବେ କୋଉଥିରୁ ଗଲୁ ନାଇଁ କି ତୁ?
ନା ଭାଇ, କେମିତି ମୁଁ ଏକାଟା ଯିମି କନି ଭାଇ, ମୋ ଡର ଲାଗୁଛି।
ଆଉ ତୁ ଗୋଟେ କାମ କର, ତୁ ଛିଡା ହେଇଥା, ମୁଁ ଟିକେ ପରିସ୍ରା ଆସେ, ଛିଡା ହେଇଥା।
ହଉ ଭାଇ, ତମେ ଯା, ମୁଁ ଯାଉଛି।
ଏ ପିଲାଟା କେତେ ଡରୁଆ, ୱାର୍ଣ୍ଣିଂ ହଇବ ନୁହେଁ। ଛେ। ଆବେ କୁଆଡେ ଗଲୁ ବେ? ସେ ଏଇଠି ଥିଲା, ଏବେ ଡରୁଥିଲା, ଏବେ କୁଆଡେ ଗଲା? ଶିବା, ଶିବା। ଆବେ ତୁ ମତେ ଡରଉଛୁ? ଆ ଚାଲ ଯା। ଆ ଆବେ ଏମିତି କଣ ହେଇକି ଆଉଛୁ? ଆଁ, ଆବେ ଏମିତି କଣ ହଉଛୁ ତୁ? ଆଁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା? ସେ ହଠାତ୍ ଏଇନା ହାର୍ଟ ଫେଲ ହେଇଯାଇଥାନ୍ତି ମୁଁ। ଆଁ, ପାଗଳଟା ନା କଣ ବେ ତୁ? ଯାହା କହୁଥିଲା ସେଇଆ ହେଲା। କଣ କରିବି ଏବେ ମୁଁ ଜାଣିପାରୁନି। କେମିତି ଖସିକି ଯିବି, କେମିତି ଖସିକି ଯିବି, କିଛି ଉପାୟ ଦିଶୁନି ମତେ। କଣ କରିବି? ଯାଉଛି ଧାଇଁକି ପଳେଇବି।
ଆଜି ବି ଅମାବାସ୍ୟା ରାତିରେ ସେ ଜଙ୍ଗଲ ବାଟେ ଯିଏ ବି ଯାଇଛି, ସେ ବି ଆଉ କେବେ ଫେରିନି ଘରକୁ। ସେ ଜଙ୍ଗଲ ଆଜି ବି ଭୟାନକ ହୋଇ ଉଠେ ଭୂତପ୍ରେତଙ୍କ ବଳରେ। ପ୍ରତ୍ୟେକ ଅମାବାସ୍ୟା।
ଅମାବାସ୍ୟା ରାତିରେ, ପ୍ରତ୍ୟେକ ଅମାବାସ୍ୟା ରାତିରେ ଏ ଜଙ୍ଗଲରେ ଯିଏ ବି ଯାଇଛି, ସେ ଆଉ ଫେରିନି। ଯିବାର ପାଦ ଚିହ୍ନ ସମସ୍ତଙ୍କର ଅଛି, ହେଲେ ଆସିବାର ପାଦ ଚିହ୍ନ କାହାର ନାହିଁ। ଯିଏ ଯାଏ, ସେ ଜଙ୍ଗଲ ତାକୁ ସବୁଦିନ ପାଇଁ ସେଠି ରଖିଦିଏ।